ତମେ କିଏ? ପାଣି? ମୁଁ ତ କାହାକୁ କହିନଥିଲି ପାଣି ଆଣିବା ପାଇଁ।
ମ୍ୟାଡ଼ାମ୍, ମୁଁ ପାଣି ପିଇବି। ଭାଇ, ଦିଅ, ପାଣି ଦିଅ।
ତୋ ନିର୍ବନ୍ଧ ପାଇଁ ତୁ ନୂଆ ଶାଢ଼ୀ ପସନ୍ଦ କରୁଛୁ। ତୁ ବୁଝିପାରିବୁନି ଏସବୁ ଦେଖି ମୋ ମନରେ କେମିତି ଝଡ଼ ଉଠୁଛି। ମୋ ମନରେ ବହୁତ କଷ୍ଟ ହେଉଛି।
ଏତେ ଜଲ୍ଦି ସେ ଲୋକ କୁଆଡ଼େ ଚାଲିଗଲେ? ମୋତେ କାହିଁକି କେଜାଣି ଫିଲ୍ ହେଉଛି ରୁଦ୍ର ଏଇଠି କୋଉଠି ଅଛନ୍ତି ବୋଲି।
ମ୍ୟାଡ଼ାମ୍, ଆପଣ ଫାଇନାଲ୍ କରି କହିଲେନି ଯେ କେଉଁ ଶାଢ଼ୀଟା ରଖିବେ।
ହଁ, ମୁଁ ଯାଉଛି, ଚାଲ।
ମୁଁ ଜାଣେ ଜ୍ୟୋତି, ତୁ ଠିକ୍ ଅନୁଭବ କରିପାରୁଛୁ ମୁଁ ତୋ ଆଖପାଖରେ ଅଛି। ତାମାନେ ତୁ ମୋତେ ତୋ ମନରୁ ବାହାର କରିଦେଇନୁ। ସେଇଥିପାଇଁ ତ ତୁ ଆଉ କାହାର ହେଇଯିବା କଥାକୁ ମୁଁ ସହଜରେ ମାନି ନେଇପାରୁନି।
ଆରେ, ଏବେ କ'ଣ ଘର ଓଳଉଛୁ? ହଉ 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 ହଉ, ଓଳାଓଳି କରିଦିଅ। ଆଜି ଭଳିଆ ଦିନରେ ଘରଟା ସଫାସୁତୁରା ହେବା ଦରକାର। ଆରେ ହେ, ଆରେ ସେଟା ନିର୍ବନ୍ଧ ଥାଳିଟି ଆଣେ ଆଣେ, ଏଠିକି ନେଇକି ଆସ।
ନିର୍ବନ୍ଧ ଥାଳିରେ ସବୁ ଜିନିଷ ଆଜ୍ଞା ରହିଲା।
ଆଚ୍ଛା, ହଉ।
ଏଇ ଦେଖନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା, ହଉ ହଉ।
ଶିବାନୀ ମ୍ୟାଡ଼ାମ କହିଛନ୍ତି ଏ ମୁଦିଟାକୁ ଥାଳିରେ ସଜାଇ ରଖିଦେବେ।
ଦେଖ ବାବା, ଯାହା କରିବାର ଅଛି ତମେ କର, ମୋର ଆଉ ବହୁତ କାମ କରିବାର ଅଛି।
ଆଜ୍ଞା।
ଫୁଲ ମୁଦି ସଜେଇ ରଖିଦେଲି ମୁଁ, ଆପଣ ଏବେ ଦେଖନ୍ତୁ।
ଓକେ ଓକେ, ହଉ। ଓହୋ, ହଠାତ୍ ଏମିତି ଆବାଜ କୋଉଠୁ ଆସିଲା? ଆଜ୍ଞା ନମସ୍କାର।
ଆରେ ନମସ୍କାର ଦାମୋଦର ବାବୁ, କେମିତି ଅଛନ୍ତି? ଆଉ ଏଠି ସବୁ ଠିକଠାକ ହେଇଛି ତ? କିଛି ଅସୁବିଧା ହେଇନି ତ?
ନାଇଁ ଆଜ୍ଞା, ଆପଣଙ୍କ ଦୟାରୁ ସବୁ ଭଲରେ ଚାଲିଛି। ଆପଣ କୌଣସି କଥାରେ କିଛି ଅସୁବିଧା ହେବାକୁ ଦେଇଥିଲେ ତ ଅସୁବିଧା ହେଇଥାନ୍ତା।
ଆରେ ଏସବୁର ଆବଶ୍ୟକତା ଜମା ବି ନାହିଁ। ଆକ୍ଚୁଆଲି ଶିବାନୀ ଗୋଟେ ଅର୍ଜେଣ୍ଟ କାମ ପାଇଁ ଆସିପାରିଲେନି। ଧନ୍ୟବାଦ ଆପଣଙ୍କୁ ତାଙ୍କୁ ଦେବାର ଥିଲା, କାହିଁକିନା ଏସବୁ ଆରେଞ୍ଜମେଣ୍ଟ ସିଏ ହିଁ କରିଛନ୍ତି।
ଦେଖନ୍ତୁ, ମୋ ଝିଅ ଜ୍ୟୋତିକୁ ଆପଣ ଝିଅଠାରୁ ଅଧିକ ଭଲ ପାଆନ୍ତି। ମୁଁ କେମିତି ଆପଣଙ୍କୁ ଧନ୍ୟବାଦ ନ ଦେଇ ରହିପାରିବି କହିଲେ? ଆସନ୍ତୁ, ଭିତରକୁ ଆସନ୍ତୁ।
ଗୋଟେ ମିନିଟ୍ ଦାମୋଦର ବାବୁ, ଏଠି ଖାଲି ଜ୍ୟୋତିର ନାଁ ଲେଖା ହେଇଛି, ଅବିନାଶ ନାଁ ନାହିଁ।
ହଁ ଆଜ୍ଞା, ଲେଖା ତ ହେଇଥିଲା, ହେଲେ ଅବିନାଶ ବାବୁଙ୍କ ନାଁଟା କେମିତି ଚିରିଗଲା ସେଇଟା ମୁଁ ବି ଜାଣିପାରିଲି ନାହିଁ। କେମିତି ହେଲା ପଚାରିଲେ କେହି ବି କିଛି କହିପାରୁନାହାନ୍ତି।
କେମିତି ଚିରିଗଲା? ଆଉ ଯଦି ଚିରିଗଲା ତାହେଲେ ପୁଣି ଥରେ ଲେଖା ଆଣିପାରିଥାନ୍ତେ।
ହଁ ଆଜ୍ଞା, ହେଇପାରିଥାନ୍ତା। ଯେଉଁ ଲୋକ କରିଥାନ୍ତା, ମୁଁ ତା ପାଖକୁ ଗଲାବେଳକୁ ତା ଦୋକାନ ବନ୍ଦ ହେଇଯାଇଥିଲା। ତାପରେ ଯାଇ ଅଲଗା ଲୋକଙ୍କୁ ପଚାରିଲି, ସେମାନେ କିନ୍ତୁ ଆଜି କରିବାକୁ ମନା କରିଦେଲେ, କହିଲେ କାଲି ହେଇପାରିବ। ବାଧ୍ୟ ହୋଇକି ମୁଁ ଫେରି ଆସିଲି। ଆଉ ଆସନ୍ତୁ ଆସନ୍ତୁ।
ମୋ ଜ୍ୟୋତିର ନାଁ ଅବିନାଶ ସାଙ୍ଗରେ ଯୋଡ଼ି ହବ, ଆଉ ମୁଁ କ'ଣ ଚୁପଚାପ ଦେଖିଥାନ୍ତି? ନାହିଁ।
ଏବେ ପୁଅ ଝିଅ ପରସ୍ପରକୁ ମୁଦି ପିନ୍ଧାନ୍ତୁ।
ଦାମୋଦର ବାବୁ, ଅବିନାଶ ଆଉ ଜ୍ୟୋତିକୁ ତାଙ୍କ ମୁଦି ଦିଅନ୍ତୁ, ଯାଆନ୍ତୁ।
ଆଜ୍ଞା। ଆରେ ଇଏ କ'ଣ, ଦୁଇଟା ଯାକ ବାକ୍ସରେ ତ ମୁଦି ନାହିଁ।
ଆପଣ ଇଏ କ'ଣ କହୁଛନ୍ତି?
ଆଜ୍ଞା, ସତରେ ମୁଦି ନାହିଁ, ଏଇ ଦେଖନ୍ତୁ।
କିନ୍ତୁ ଏମିତି କେମିତି ହେଇପାରିବ? ମୁଁ ତ ନିଜେ ଚେକ୍ କରି ମୁଦି ପଠେଇଥିଲି।
କିଏ ଜାଣି କ'ଣ ହେଇଥିବ, ସେ ଲୋକ ତ ସବୁ କିଛି ଦେଇକି ଯାଇଥିଲା।
ମୁଦି ତ ମୋ ପାଖରେ ଅଛି, ଆଉ ଏ ନିର୍ବନ୍ଧ ହେଇପାରିବା କେବେ ବି ସମ୍ଭବ ନୁହେଁ।
ଦାମୋଦର ଭାଇନା, ଯାହା କରିବା କଥା ଜଲ୍ଦି କର। ନିର୍ବନ୍ଧ ପାଇଁ ଶୁଭ ସମୟ ଆଉ 15 ମିନିଟରେ ସରିଯିବ।
ହେ ପ୍ରଭୁ ଶ୍ରୀରାମ, ଏସବୁ କ'ଣ ହେଉଛି? ଏତେ କମ୍ ସମୟ ଭିତରେ ମୁଦି କେମିତି ଆସିପାରିବ? ତାମାନେ କ'ଣ ମୋ ଜ୍ୟୋତିର ନିର୍ବନ୍ଧ ହେଇପାରିବନି?
ମଉସା, ଆମ ଏନଗେଜମେଣ୍ଟ ହବ। ମାମୁଲି ଦୁଇଟା ମୁଦି ହଜିଗଲା ବୋଲି କ'ଣ ଏନଗେଜମେଣ୍ଟ ବନ୍ଦ ହେଇଯିବ?
କିନ୍ତୁ କେମିତି ହବ ଅବିନାଶ? ଆରେ ମୁଦି ନହେଲେ ରିଙ୍ଗ ସେରିମନି କେମିତି ହବ?
ହବ ସାର୍, ହବ।
ଏ ଅବିନାଶ କ'ଣ କରିବାକୁ ଚାହୁଁଛି?
ଗୋଟେ ମିନିଟ୍ ସାର୍। ଇରାଦା ପକ୍କା ଥିଲେ ଭଲ କାମ କେହି ଅଟକେଇ ପାରିବେନି ସାର୍। ସୁନା ମୁଦି ନହେଲା ନାହିଁ, ଏ ପବିତ୍ର କୁଶବଟୁ ଅଛି ନା।
ହଁ, ବିଧି ଅନୁଯାୟୀ କୁଶ ବଟୁରେ ବି କାମ ଚଳିପାରିବ ନା କ'ଣ ପଣ୍ଡିତେ? ଏ ମା, ଅବିନାଶ ବାବୁଙ୍କଠୁ ସେ ମୁଦିଟା ନେଇକିନି ତାଙ୍କ ହାତରେ ପିନ୍ଧେଇ ଦେ।
ॐ सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। सृष्टिस्थितिविनाशानां शक्तिभूते सनातनि गुणश्रये गुणमये नारायणी नमस्तुते। शरणागत दीनार्त परित्राण परायणे सर्वशक्ति हरे देवी नारायणी नमस्तुते।
ଜ୍ୟୋତି,
Are you okay, Jyoti? ହଁ, ଠିକ୍ ଅଛ ତ ତମେ? ଆସ। କ'ଣ ହେଲା? କ'ଣ
ଜ୍ୟୋତି,
କ'ଣ କ'ଣ ହେଲା? କ'ଣ
ମୋ ହାତ ମୋଡ଼ି ହେଇଗଲା।
ପେନ୍ ହେଉଛି ଜୋରେ? ଠିଆ ହେଲ, ଠିଆ ହୁଅ।
ବ୍ୟସ୍ତ ହୁଅନି, ଆଉ କିଛି ଅସୁବିଧା ନାହିଁ, ଶାନ୍ତ ହେଇଯାଅ।
ଚୁପ୍ ହେଇଯା ମା, ଡରିବାର କିଛି ନାହିଁ।
କେଜାଣି ଟେଣ୍ଟଟା ଏମିତି କେମିତି ଭାଙ୍ଗିଗଲା।
କ'ଣ କରିବା, ଶୁଭ ସମୟ ସରିବାକୁ ଆଉ ଗୋଟେ ମିନିଟ୍ ବାକି ରହିଲା। ଅବିନାଶ ବାବୁ, ଆପଣ ଜଲ୍ଦି ମୁଦି ପିନ୍ଧାନ୍ତୁ।
ମୋ ଆଙ୍ଗୁଠି ବହୁତ ଜୋରରେ ପେନ୍ ହେଉଛି, ମୁଁ ଜମା ବି ମୁଦି ପିନ୍ଧି ପାରିବିନି। ଆପଣ ମୋତେ ମୁଦି ଦେଇଦିଅନ୍ତୁ, ମୁଁ ନିଜେ ପିନ୍ଧିନେବି, ମ୍ୟାନେଜ୍ କରିନେବି।
It's okay Abinash, ଦେଇଦିଅ।
ଯାହା ହଉ, ନିର୍ବନ୍ଧ ପୁରା ହେଇପାରିଲାନି।
ଦିଅନ୍ତୁ।
ରୁଦ୍ର, ଏସବୁ କ'ଣ? ମୁଁ ନିଜେ ମୋ ଆଖିରେ ଦେଖିଛି, ତମେ ସେ ଟେଣ୍ଟର କପଡ଼ାକୁ ଟାଣିଦେଲ, ଯୋଉଥିପାଇଁ ସେଟା ଭାଙ୍ଗିଗଲା। ମୁଁ ଚାହିଁଥିଲେ ସବୁ ଲୋକଙ୍କ ସାମ୍ନାରେ ତମକୁ ଏକଥା କହିପାରିଥାନ୍ତି, ହେଲେ ଓମ୍ ବାବୁ ବହୁତ ଭଦ୍ର ଲୋକ, ତମ ପାଇଁ କାଳେ ତାଙ୍କ ମୁଣ୍ଡ ତଳକୁ ହେଇଯିବ, ସେଇଥିପାଇଁ ସେଠି କିଛି କହିଲି ନାହିଁ, ତମକୁ ଅଲଗା ଡାକି ଆଣିଲି। ତମେ କ'ଣ ଚାହୁଁଛ? କ'ଣ ଚାହୁଁଛ ତମେ? ମୋ ଜ୍ୟୋତି କ'ଣ ତମେ ଶାନ୍ତିରେ ରହିବାକୁ ଦବ ନାହିଁ? ସିଏ ଯେତେବେଳେ ତମ ପାଖରେ ଥିଲା, ତମେ ତ ତାକୁ ଏମିତି ଅବସ୍ଥା କରିଦେଲ ଯେ ଶେଷରେ ତାର ଛାଡ଼ପତ୍ର ହେଇଗଲା। ଆଉ ଆଜି ଯେତେବେଳେ ତା ସଂସାର ସେ ନୂଆ ଆରମ୍ଭ କରିବାକୁ ଯାଉଛି, ତମେ ପୁଣି ଅସୁବିଧା କରୁଛ। କ'ଣ ପାଇଁ ରୁଦ୍ର, କ'ଣ ପାଇଁ? ଏ ବାପାଟାକୁ ଟିକେ ଦୟା କର, ଦୟା କର ଟିକେ, ମୋ ଝିଅକୁ ଶାନ୍ତିରେ ବଞ୍ଚିବାକୁ ଦିଅ।
ମୁଁ ଜ୍ୟୋତିକୁ ବହୁତ ଭଲ ପାଏ, ତା ବିନା ମୁଁ ବଞ୍ଚି ପାରିବିନି।
ନା, ତମେ ତାକୁ ଭଲ ପାଅ ନାହିଁ। ଭଲ ପାଇଥିଲେ ତମେ ତାକୁ ଛାଡ଼ପତ୍ର ଦେଇନଥାନ୍ତ। ତା ପ୍ରତି ତମର ଯଦି ଭଲ ପାଇବା ଥାନ୍ତା, ତାହେଲେ ତମେ ତା ସୁଖରେ ଏମିତି ନିଆଁ ଲଗେଇବାକୁ ଆସିନଥାନ୍ତ। ମୁଁ ତମକୁ ସେଦିନ କହିଥିଲି ନା, ତମ ନିଜର କିଛି ପରିଚୟ ନାହିଁ, ବାପା ମାଙ୍କ ଉପରେ ବୋଝ ହେଇ ଚଳୁଛ। ଆରେ ତମେ ମୋ ଜ୍ୟୋତିକି ତମେ କ'ଣ ଦେଇପାରିବ? କ'ଣ ଦେଇପାରିବ ତାକୁ? ଅବିନାଶକୁ ଦେଖ, ଯୋଗ୍ୟ ପିଲା। ଦୁନିଆର ସବୁ ବାପା ଚାହାନ୍ତି ତା ଝିଅ ଯାର ହାତ ଧରିବ ସେ ପୁଅଟି ଯୋଗ୍ୟ ହେଇଥାଉ, ସେ ଲୋକ ପ୍ରତିଷ୍ଠିତ ହେଇଥାଉ। ମୁଁ ବି ଚାହେଁ ଅବିନାଶ ଭଳିଆ ପିଲା ହାତରେ ମୋ ଝିଅ ଜ୍ୟୋତିକି ଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି। ଥରେ ତ ତାକୁ ଚୋର କରି ନେଇଯାଇଥିଲ। କ'ଣ କରିଥିଲ ତା ପାଇଁ? କ'ଣ କରିଥିଲ? କ'ଣ କରିଥିଲ ତା ପାଇଁ? ଖାଲି ଦୁଃଖ ଆଉ ଅଶାନ୍ତି ଦବା ଛଡ଼ା ତାକୁ ଆଉ ଦେଇଛ କ'ଣ?
ମୁଁ ଜ୍ୟୋତି ପାଇଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି ତା ପାଇଁ, ସବୁ କିଛି।
କିଛି କରିପାରିବନି ତମେ, କିଛି କରିପାରିବନି। କାହିଁକି ନା କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ, ଆକାଶ ପାତାଳର ଫରକ।
ଆଉ ଯଦି ମୁଁ କରିକି ଦେଖେଇଦିଏ?
ଏକଥା କେବେ ବି ସମ୍ଭବ ନୁହେଁ। ଆଉ ତମେ କରିପାରିବ ଏ ବିଶ୍ୱାସ ମୋର ନାହିଁ।
ହେଲେ ମୋର ବିଶ୍ୱାସ ବହୁତ ଅଛି। କୁହ, ଯଦି ମୁଁ କରିଦିଏ ତାହେଲେ ତମେ ମୋ ଜ୍ୟୋତିକୁ ଫେରେଇଦବ? କୁହ ମତେ। ମୁଁ ମୋ ନିଜ ଜୀବନ ଦେଇକି ବି ନିଜକୁ ପ୍ରମାଣିତ କରିବି। ତାପରେ ତମେ ମତେ ମୋ ଜ୍ୟୋତିକୁ ଫେରେଇଦବ ତ? ଏ ବାହାଘର ଭାଙ୍ଗିଦବ ତ? କଥା ଦିଅ ମତେ, କଥା ଦିଅ।
ହେଲା, ମୁଁ କଥା ଦେଲି। ଜ୍ୟୋତିର ବାହାଘର ଆଉ ମାସେ ଗୋଟା ରହିଲା, ତା ଭିତରେ ତମେ ଯଦି ନିଜକୁ ପ୍ରମାଣ କରି ଦେଖେଇ ଦିଅ ତାହେଲେ ମୁଁ ଜ୍ୟୋତିର ବାହାଘର ଭାଙ୍ଗିଦେବି ଆଉ ଜ୍ୟୋତି ତମର ହେଇଯିବ। ଆଉ ଗୋଟିଏ କଥା ମନେ ରଖ, ତମେ ଯଦି ହାରିଯାଅ କେବେ ବି ତମ ମୁହଁ ଦେଖେଇବ ନାହିଁ ଆଉ ଜ୍ୟୋତି ଜୀବନରେ ତମ ଛାଇ ବି ପକେଇବାକୁ ଦବନି। କଣ ରାଜି? ରାଜି ମୋ କଥାରେ?
ହଁ, ମୁଁ ରାଜି।
ହଁ, ଭଲ କଥା। ଏବେ ଯାଅ, ଯାହା କରିବା କଥା କର।